Till I get up, time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go. Through
morning everyone. ଏବେ ହେଲାଣି ସକାଳ 10ଟା ହେଲାଣି ଆଉ ମୁଁ ଗାଧେଇକି ଚାଲି ଆସିଲିଣି। ଏବେ ମୁଣ୍ଡ ଧୋଇ ଦେଇଛି। ଆଜି ବୁଧବାର, ସାମ୍ପୋ କରି ନେଇଯାଇଛି। ଆଜି ବୁଧବାର ଆଉ ଆଜି ତ ବୁଧବାର ଆଇଁଷ ପାଳି ଆଉ ମୋର ବୁଧେଇ ଓଷା ଶେଷ ହେଇଯାଇଛି। ଆଜି ତ ନିଶ୍ଚୟ ଆଇଁଷ ଆସିବ, ନନଭେଜ୍ ହେବ ଘରେ। ଆଉ ଆମର ତ ପ୍ରାୟ ବୁଧବାର ନନଭେଜ୍ ହୁଏ, ଆପଣମାନେ ଜାଣିଥିବେ, ମୋର ଯିଏ ମାନେ ଡେଲି ବ୍ଲଗ୍ ଦେଖୁଛନ୍ତି। ଆଉ ଏବେ ମୁଁ ଗାଧେଇକି ଆସିକି ଚା ବି ପିଇ ସାରିଲିଣି, ବ୍ରେକଫାଷ୍ଟ ବି କରିସାରିଲିଣି। ଆଉ ଆଜି ବ୍ରେକଫାଷ୍ଟରେ କ'ଣ ହେଇଥିଲା ଆଉ ରୁହନ୍ତୁ ଟିକେ ମନେ ପକାଇ। ବ୍ରେକଫାଷ୍ଟରେ କ'ଣ ହେଇଥିଲା? ରୁଟି ଖାଇ ଦେଇଛୁ। ଆଉ ବ୍ରେକଫାଷ୍ଟରେ ଭଜା ଆଉ ଝୁଡ଼ଙ୍ଗ ଆଳୁ ଭାଜି ଦେଇଥିଲି ଆଉ ରୁଟି କରିଦେଇଥିଲି ଆଉ ଖାଇ ଦେଇଛୁ, ଖାଇସାରିଲିଣି। ଆଉ ଆଜି ବ୍ରେକଫାଷ୍ଟ ଶୀଘ୍ର ସରିଗଲା। ହଜବେଣ୍ଡ ଅଫିସ୍ ଗଲା ମାନେ ବ୍ରେକଫାଷ୍ଟ ଶୀଘ୍ର ହେଇଯାଉଛି। ବ୍ରେକଫାଷ୍ଟ କେତେ ଦିନ ରୁଟି ଭଜା ଭାଜି ନଥିଲି ଘରେ, କେତେ ଦିନ କିଣା ହେଇକି ଚାଲି ଆସୁଥିଲା ସବୁ ଇଟିଲି ଆଳୁଦମ କି ଦହିବରା ଆଳୁଦମ। ଆଉ ଆଜି ଭାଜି ଦେଇଛି ଆଉ ରୁଟି କରିଦେଇଛି ଆଉ ଖାଇ ଦେଇଛୁ ସମସ୍ତେ। ଆଉ କ'ଣ ଅଫିସ୍ କି କିଏ ଗଲେ ଶୀଘ୍ର କାମ ହେଇଯାଏ, କେହି ଯଦି କୁଆଡ଼େ ନ ଯିବାର ତ ହବ ତ ଲେଟ୍ ହେଇଯାଏ। ସତରେ ମୋ ସାଙ୍ଗେ ତ ଏମିତି ହୁଏ, ଆପଣମାନଙ୍କ ସାଙ୍ଗେ ଏମିତି ହୁଏ କି? ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣେଇବେ। ଆଉ ସମସ୍ତେ କହୁଛନ୍ତି କୁଆଡ଼େ ମୋ ହସ ବହୁତ ଭଲ। ଆଉ ମୋର ପ୍ରାୟ ସବସ୍କ୍ରାଇବର ମୋତେ ମେସେଜ କରିଛନ୍ତି, "ମ୍ୟାଡ଼ାମ୍, ଆପଣଙ୍କ ହସ ବହୁତ ଭଲ, ଏମିତି ସବୁବେଳେ ହସୁଥାନ୍ତୁ।" ଯାଉ, so much, thank you so much, ଆପଣମାନେ ମୋ ହସକୁ ଏତେ ମାତ୍ରାରେ ପସନ୍ଦ କରୁଥିବାରୁ। ଆଉ ମୁଁ ସବୁବେଳେ ଏମିତି କଥା ହେଲେ ହସେ, ମୁଁ ମୁହଁ ଶୁଖେଇକି ରହିପାରେନି। ମୋ ସାଙ୍ଗରେ ଯିଏ କଥା ହଉ କି ନ ହଉ, ମୁଁ କଥା ହେବି ମାନେ ହେବି। ମୁଁ ସେମିତି କାହା ସାଙ୍ଗରେ ବି ରାଗିକି ରହିପାରେନି, ମୁଁ କଥା ହିଁ ହେଇଯିବି ସବୁବେଳେ। ଆଉ ମୁଁ ସେମିତି ସବୁବେଳେ ମୁଁ ହେଲା ବକର ବକର। ଆଉ ମୋ ହଜବେଣ୍ଡ କିନ୍ତୁ କଥା ବହୁତ କମ୍ କୁହନ୍ତି, ପୁରା ଅପୋଜିଟ୍। ସେ କଥା କମ୍ କୁହନ୍ତି, ମୁଁ କିନ୍ତୁ ବହୁତ କଥା କୁହେ, ସବୁବେଳେ ବକର ବକର ହିଁ ହେଉଥିବି। ଆଉ ଏମିତି ମୋ ଝିଅ ବି ବେଶୀ କଥା ହେବା ପାଇଁ ପସନ୍ଦ କରେନି। ମୁଁ ଏମିତି କଥା ହେଉଥିଲେ, "ମାମା, କେତେ ଗପୁଛ?" ଏମିତି କହିବ ସେ। ଆଉ ମୁଁ ତ ଗପିବା ଆଦତ ଅଛି, ଆଉ କ'ଣ କରିବି? ଆଉ ସେଟା କ'ଣ ଆଦତ କେହି ଛାଡ଼ି ପାରିବେନି ନା କ'ଣ କହୁନାହାନ୍ତି? ଆଉ ଆଜି ଆଣିଛନ୍ତି ହଜବେଣ୍ଡ, ଚିକେନ୍ ନେଇ ଆସିଲେଣି। ମୁଁ ଗାଧେଇକି ଆସିଲା ପରେ ଦେଖିଲି ଯେ ଚିକେନ୍ ନେଇ ଆସିଛନ୍ତି। ଚିଙ୍ଗୁଡ଼ି ଆଣିବାର ଥିଲା ପ୍ରପୋଜାଲ, କିନ୍ତୁ ଚିଙ୍ଗୁଡ଼ି ମିଳିଲାନି ନା କ'ଣ କହିଲେ। ଆଉ ଚିକେନ୍ ଦେଇକି ଯାଇଛନ୍ତି ଅଫିସ୍। ଆଉ ଯାଉଛି, ଶୀଘ୍ର ପଳେଇ ଆସିବେ, ସେ ଖାଇଲା ବେଳକୁ ପଳେଇ ଆସିବେ କହିଛନ୍ତି। ଏବେ ଅଫିସ୍ ବେଶୀ ସମୟ କରୁନାହାନ୍ତି, ଶୀଘ୍ର ପଳେଇ ଆସୁଛନ୍ତି। ଯେଉଁଦିନ କାମ ଅଛି ତ କରୁଛନ୍ତି, ଯେଉଁଦିନ ଅଳ୍ପ କାମ ଅଛି ଶୀଘ୍ର ସାରିକି ପଳେଇ ଆସୁଛନ୍ତି। ଆଉ ଚିକେନ୍ ଆଣିକିନା ଦେଇଛନ୍ତି। କ'ଣ କରିବି କ'ଣ ନାହିଁ ଭାବିଲି, ଆଉ କ'ଣ କରିବି। ତାପରେ ମୋର ସବସ୍କ୍ରାଇବର ଜଣେ ଡିମାଣ୍ଡ କରିଥିଲେ ଯେ ଚିଲି ଚିକେନ୍ କରିକି ଆପଣ ଦେଖାନ୍ତୁ। ଆଉ ଚିଲି ଚିକେନ୍ କରିବି ବୋଲି ଭାବୁଛି, କିନ୍ତୁ ତରକାରୀ କରିବା ପାଇଁ ହିଁ ଚିକେନଟା ଆସିଥିଲା, କିନ୍ତୁ ସେ ଫରମାଇଶ କରିଛନ୍ତି କି ଆଉ ଡିମାଣ୍ଡଟା ଥିଲା। ଆଉ ମୁଁ ଯେମିତି ଚିକେନ୍ ଦେଖିଲି, ଡିମାଣ୍ଡଟା ପୂରଣ କରିଦେବି ବୋଲି ଭାବିଲି। ଆଉ ଭାବିଲି କରିଦେବା, ଡିମାଣ୍ଡଟା ପୂରଣ ବି ହେଇଯିବ ଆଉ ଚିଲି ଚିକେନ୍ କେତେ ଦିନରୁ ଖାଇବା ବି ହେଇନି, ଖାଇବା ବି ହେଇଯିବ। ସେଇ ହିସାବରେ ମୁଁ ଭାବୁଛି ଆଜି ଚିଲି ଚିକେନ୍ କରିଦେବି। ଯଦି ମୁଁ ଚିଲି ଚିକେନ୍ କରିବାର ପ୍ଲାନିଂରେ ଥାନ୍ତି, ତେବେ ହଜବେଣ୍ଡକୁ ବୋନଲେସ୍ ଚିକେନ୍ ଆଣିବା ପାଇଁ କହିଥାନ୍ତି, କିନ୍ତୁ ହଜବେଣ୍ଡ ବି ଜାଣିନାହାନ୍ତି। ତରକାରୀ ଯେମିତି ହୁଏ ସେମିତି ହିଁ ବଡ଼ ବଡ଼ ପିସ୍ ନେଇ ଆସିଛନ୍ତି ଚିକେନ୍। ଆଉ ସେଇଆ କରିଦେବା, ଚଳେଇଦେବା। ଚାଲନ୍ତୁ ଚିଲି ଚିକେନ୍ କରିନେବା ଆଜି। ସବସ୍କ୍ରାଇବ୍ ଡିମାଣ୍ଡରେ ହିଁ ଚିଲି ଚିକେନ୍ ହେବ। ଆଉ ଚାଲନ୍ତୁ କରିନେବା। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଆଉ ଫୁଲ୍ ୱାଚ୍ କଲେ ଜାଣିପାରିବେ ରେସିପିଟା କ'ଣ କେମିତି ମୁଁ କରୁଛି। ଚାଲନ୍ତୁ କରିନେବା, କିଚେନକୁ ଯିବା। ଚାଲନ୍ତୁ ସିଧା ସିଧା ଚାଲନ୍ତୁ କିଚେନକୁ ଯିବା। ଚାଲନ୍ତୁ। ଆଜି ଖରା ହେଇଛି, ବହୁତ ଖରା ହେଇଛି ଆଜି, ଗରମ ବି ବହୁତ ହେଉଛି। ଆଉ ଚାଲନ୍ତୁ ଚିକେନକୁ ଆଗେ ମ୍ୟାରିନେଟ୍ କରିଦେବା। ଚିକେନକୁ ଧୋଇକିନା ଯାଇଥିଲି, ତାପରେ ମ୍ୟାରିନେଟ୍ କରିଦେବି ଯାଉଛି। ତାପରେ ଫ୍ରିଜରେ କିଛି ସମୟ ରଖିବା ପାଇଁ ପଡ଼ିବ। ସେ ସମୟରେ ମୁଁ ଅଲଗା ଆଉ କାମ ଅଛି ମୋର, ଚାଲନ୍ତୁ ଦେଖିବେ କ'ଣ କାମ କରିବି। ମୁଁ ଚିକେନକୁ ଧୋଇକି ନେଇଯାଇଛି, ସ୍ୱାଦ ଅନୁସାରେ ଲୁଣ ପକେଇ ଦେଇଛି। ତାପରେ ମୁଁ ହଳଦୀ ପକେଇଦେବି। ଆଜି ମୁଁ ଚିଲି ଚିକେନ କରିବି। ଆଉ ଚିଲି ଚିକେନ କେତେ ଦିନ ଖାଇନି, ଇଚ୍ଛା ହେଲା, ସେଥିପାଇଁ ମୁଁ କରିଦେଉଛି, ତ ଆପଣମାନଙ୍କ ସହ ସେୟାର କରିଦେଉଛି। ତାପରେ ଧନିଆ ପାଉଡ଼ର ପକେଇଦେଲି। ତାପରେ ଜିରା ପାଉଡ଼ର, ତାପରେ ଲଙ୍କା ପାଉଡ଼ର ଅଳ୍ପ ପକାଉଛି, କାହିଁକିନା ବାଟି ଦେଇଛି ଚାରି ପାଞ୍ଚଟା ଲଙ୍କା।
ଦେଖନ୍ତୁ, ବାଟିକି ଅଦା ରସୁଣ ଆଉ ଲଙ୍କା, କଞ୍ଚା ଲଙ୍କା ବାଟି ଦେଇଛି। ୟୁଜ୍ କରେନି, ସେଥିପାଇଁ ମୁଁ ଏଇ ସୋୟା ଚିଲି ସସ୍ ପକେଇଦେବି। ସୋୟା ସସ୍ ଅଳ୍ପ ଟିକେ, ଅଣ୍ଡା ଗୋଟେ, ତାକୁ ଦେବୁ। ମୁଁ ଗୋଳେଇ ନେବି। ଏତିକି କର୍ଣ୍ଣଫ୍ଲୋର ଦେଇଛି, ମଇଦା ଦେବିନି, ମୁଁ ଖାଲି କର୍ଣ୍ଣଫ୍ଲୋରରେ ହିଁ କରିବି। ତାପରେ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ପୁରା ମ୍ୟାରିନେଟ୍ କରିଦେଲି। ତାପରେ ମୁଁ ଫ୍ରିଜରେ ଆକୁ ଅଧଘଣ୍ଟେ ପାଇଁ, ଫ୍ରିଜରେ ରଖିଲେ ଅଧଘଣ୍ଟେ ବହୁତ ବଢ଼ିଆ ହୁଏ ସେଟ୍। ଦେଖନ୍ତୁ, ପୁରା ଭଲ ଭାବରେ ମ୍ୟାରିନେଟ୍ କରିନେଲି। ମୁଁ ଚାମଚରେ କରୁଛି, କାହିଁକିନା ଅଣ୍ଡା ଦେଇଛି, ମୁଁ ଆଉ ଭଲ ହାତ ଚାମଚରେ କରିଦେଇଛି। ଆପଣ ଚାହିଁଲେ ହାତରେ କରିପାରିବେ, ବହୁତ ଭଲ ହେବ। ମୁଁ ଚାମଚରେ ଏମିତି ଗୋଳେଇ ଦେଲି। ତ ଗୋଳେଇକି ରଖିଦେଇ ସାରିଲିଣି। ଆଉ ଏବେ ଯାଉଛି ପଞ୍ଚଫୁଟଣ କରିନେବି, କାହିଁକିନା ମୋତେ କିଣା ପଞ୍ଚଫୁଟଣ ଜମା ଭଲ ଲାଗୁନି, କାହିଁକିନା ମେଥିଟା ବେଶୀ ଦେଇ ଦେଉଛନ୍ତି, ମେଥିର ଭାଗଟା ବେଶୀ ଦେଇ ଦେଉଛନ୍ତି। ମେଥିଟା ପିତା ଲାଗେ ନା, ସେଥିପାଇଁ ମୋତେ ଭଲ ଲାଗୁନି। ଆଉ ମୁଁ ଆଜି ଘରେ ହିଁ ପଞ୍ଚଫୁଟଣ ତିଆରି କରିବି, ସେଇଟା ଆପଣମାନଙ୍କ ସହ ସେୟାର କରିବି ବୋଲି ଭାବିଲି। ଆଉ କରୁଛି ତ ଆପଣମାନଙ୍କ ସହ ସବୁ ତ ସେୟାର କରିଛି, ସେଟା କାହିଁକି ସେୟାର କରିବିନି? ଆଉ ଆପଣମାନଙ୍କ ସହ ସେୟାର ନ କଲେ ବି ଭଲ ଲାଗୁନି, ଆପଣମାନଙ୍କ ସାଙ୍ଗରେ ସେୟାର କଲେ ହିଁ ଭଲ ଲାଗୁଛି, କାରଣ ଆପଣମାନଙ୍କ ସହ ମୁଁ ଆଟାଚ୍ ହେଇଗଲିଣି ସବୁଦିନ। ଆଉ ଏମିତି ବ୍ଲଗ୍ କରୁ କରୁ ଆପଣମାନଙ୍କ ସହ କେତେବେଳେ ମୁଁ ଏମିତି ଆଟାଚ୍ ହେଇଯାଇଛି, ମୁଁ ବି ନିଜେ ଜାଣିପାରୁନି। ଆଉ ଚାଲନ୍ତୁ, କେମିତି ପଞ୍ଚଫୁଟଣ ଘରେ ମୁଁ କରୁଛି ଦେଖିନିଅନ୍ତୁ। ଆଉ ସବୁ କିଣି ଆଣିଥିଲି, ମାସିକିଆ ରାସନ ଯେଉଁ ଆଣିଥିଲି, ସବୁ ଗ୍ରୋସରୀ ସାମାନ ସାଙ୍ଗରେ ସବୁ କିଣି ଆଣିଥିଲି। ମେଥି ଆଉ କ'ଣ ସେଟା ସୋରିଷ, କଳା ଜିରା ଆଉ ଜିରା, ପାନମହୁରି ସବୁ କିଣି ଆଣିଛି। ଆଉ ମୁଁ କେମିତି କରୁଛି, ଆଉ ପକେଟରେ ସବୁ ନେଇ ଆସିଛି, ସେଥିପାଇଁ ଧୋଇ, କାହିଁକିନା ବର୍ଷା ହେଉଛି, ଧୋଇଲେ ଶୁଖିବ କି ନ ଶୁଖିବ, ପକେଟ ବାଲା ସବୁ ନେଇ ଆସିଛି। ଆଉ ପକେଟରେ ନର୍ମାଲି ପରିଷ୍କାର ଥାଏ, ସେ ବାଲି ଗୁଡ଼ି ଏତେ ନଥାଏ ଗୋଟେ, କିନ୍ତୁ ଖୋଲା ଆଣିଲେ ଧୂଳି ବୁଲି ଦେଖାଯାଏ, ସେଥିପାଇଁ ମୁଁ ପକେଟରୁ ସବୁ ନେଇ ଆସିଛି। ଚାଲନ୍ତୁ, କେମିତି କ'ଣ କରୁଛି ସେୟାର କରିଦେଉଛି। ମୁଁ ଆଜି ପଞ୍ଚଫୁଟଣ ତିଆରି କରୁଛି ଘରେ। ମୁଁ ପଞ୍ଚଫୁଟଣ ତିଆରି କରିଦେଉଛି, କାହିଁକିନା କିଣା ଆଣିଲେ ବେଶୀ ମେଥିଟା ପଡ଼ି ରହିଥାଏ, ମେଥିଟା ରହିଲେ ବେଶୀ ଭଲ ଲାଗେନି, ପିକୁଡ଼ିଆ ଲାଗେ। ସେଥିପାଇଁ ମୁଁ ଆଜି ଘରେ ହିଁ ପଞ୍ଚଫୁଟଣ ରେଡ଼ି କରୁଛି। ଦେଖନ୍ତୁ, ତା ପାଇଁ ମୁଁ ଫୁଟଣ ନେଇଯାଇଛି, ତାପରେ କଳା ଜିରା ନେଇଯାଇଛି ଦୁଇଟା, ଦୁଇଟା ମାନେ ଦୁଇଟା ଜିନିଷ ହେଲା ମେଥି, କଳା ଜିରା। ତାପରେ ପାନ ମହୁରି ନେଇଯାଇଛି, ମୁଁ ସବୁ ପକେଟରୁ କିଣି ଆଣିଛି। ତାପରେ ଜିରା, ତାପରେ ସୋରିଷ। ଦେଖନ୍ତୁ, ସୋରିଷ ନେଇଯାଇଛି ଏମିତି ଢାଳିକି। ଦେଖନ୍ତୁ, ପାଞ୍ଚଟା ଜିନିଷ ହେଇଗଲା। ପଞ୍ଚ ଫୁଟଣ ଆମେ ରେଡ଼ି କରିଦେବା। ଆଗେ ମୁଁ ସୋରିଷକୁ ଢାଳିଦେଲି ଡବାରେ, ଡାଇରେକ୍ଟ ଡବାରେ ଢାଳି ଦେଉଛି। ତାପରେ ମୁଁ ଏଠି ଅନୁମାନ ସହ ଦେଖୁଛି, ମେଥିଟା ହିଁ କମ୍ ଦେବି। ଦେଖନ୍ତୁ, ମେଥି ଏତିକି ଦେଲି, ଅଳ୍ପ ଦେଲି, ଗୋଟେ ଚାମଚ। ତାପରେ ମେଥିକୁ ପକେଇଦେଲି। ତାପରେ ମୁଁ ଏଠି ଜିରାକୁ ଦେଇଦେଉଛି। ଜିରା ଟିକେ ଅଧିକ ଦେଲେ ଚଳିବ, ଜିରାଟା ଭଲ ଲାଗେ ଫୁଟିଲେ। ଜିରା ଦେଖନ୍ତୁ ଦେଲି। ତାପରେ ମୁଁ ପାନ ମହୁରି ଦେଇଦେଉଛି କଟ୍ କରିକି। ପାନ ମହୁରି ଦେଇଦେଲି ଦେଖନ୍ତୁ। ଲାଷ୍ଟରେ ମୁଁ କଳା ଜିରା ଦେଉଛି। ଦେଖନ୍ତୁ, କଳା ଜିରାକୁ ବି ଏତିକି ଦେଇଦେଲି। ଦେଖନ୍ତୁ, ସବୁ ପରିମାଣଟା ସମାନ ସମାନ ରହିବ, କିନ୍ତୁ ମେଥିଟା କମ୍ ଦେବି, କମ୍ ଦେଇଛି। ତାପରେ ମୁଁ ଗୋଳେଇ ଦେଉଛି। ଦେଖନ୍ତୁ, ଗୋଳେଇ ଦେଲି, ପଞ୍ଚ ଫୁଟଣ ରେଡ଼ି ହେଇଗଲା। ଦେଖନ୍ତୁ, DIY ପଞ୍ଚ ଫୁଟଣ ରେଡ଼ି। ଦେଖନ୍ତୁ, ତାପରେ ଏମିତି ହଲେଇ ଦେବେ। ଏଇଟା ମାସେ ବି ଏମିତି କରିକିନା ରଖିପାରିବେ। ଦେଖନ୍ତୁ, ପୁରା କିଣାଠୁ ବେଟର ହେଇଛି। ଗ୍ୟାସରେ କରେଇ ବସେଇଦେଲି। ଦେଖନ୍ତୁ, କରେଇ ଗରମ ହେଲା ପରେ ତେଲ ଦେଇଦେଇଛି। ଆଉ ମୋର ଯେତିକି ତେଲ ଦରକାର ମୁଁ ସେତିକି ନେଇଯାଉଛି, କାହିଁକିନା ଆଇଁଷ ହେଇଗଲେ ତେଲଟା ଆଉ ରଖି ହେବନି। କାଲି ଗୁରୁବାର ଅଛି, ଆଜି ବୁଧବାର, ସେଥିପାଇଁ ଅଳ୍ପ ତେଲରେ ହିଁ ମୁଁ କରିବା ପାଇଁ ଚେଷ୍ଟା କରୁଛି। ଆଉ ଯାହା ବଳିବ ତ ଫୋପଡ଼ା ହେବ। ଆଉ ଚିଲି ଚିକେନରେ ତ ବେଶୀ ତେଲ ଦରକାର ହୁଏନି, ଯେତେବେଳେ ଯେଉଁ ପିଆଜ କ୍ୟାପ୍ସିକମ୍ ଭାଜିଲା ବେଳେ ମୁଁ ସେ କହୁଛି। ଦେଖନ୍ତୁ, ଆଉ ମୁଁ ଗୋଳେଇ ଦେଇଛି ଭଲ ତ, ଗୋଳେଇ ଦେଇକି ଫ୍ରିଜରେ ରଖିଦେଇଥିଲି। ଆଉ ଫ୍ରିଜରୁ କାଢ଼ିଲା ପରେ ପୁଣି ଆଉଥରେ ମୁଁ ତାକୁ ହାତରେ ଗୋଳେଇ ଦେଉଛି। ଚାମଚରେ ଗୋଳେଇକି ରଖିଥିଲି, ଆଉ ଏବେ ତ ହାତ ହେବା ପାଇଁ ପଡ଼ିବ, ସେଥିପାଇଁ ଆଉଥରେ ଭଲ ଭାବରେ ଗୋଳେଇ ନେଲି। ଆଉ ଏବେ ମୁଁ ଛାଣି ଦେଉଛି। ଝିଅ ଛିଡ଼ା ହେଇଛି ଆଉ ପକୋଡ଼ା ଟିକେ ଖାଇବ ବୋଲି। ଛାଣିଲେ ଏଇଟା ବି ଭଲ ଲାଗେ ନା ପକୋଡ଼ା ଭଳିଆ, ଆଉ ସେ ଟିକେ ଖାଇବ, ସେଥିପାଇଁ ମୁଁ ଆଗେ ତା ପାଇଁ ଛାଣି ଦେଉଛି। ତାପରେ ସେ ଖାଇଲା ପରେ ମୁଁ ସବୁ ଚିଲି ପନିର କରିଦେ, ସରି, ଚିଲି ପନିର କହୁଛି, ଚିଲି ଚିକେନ। ଚିଲି ପନିର କରି କରି ସବୁବେଳେ ଚିଲି ପନିର ହିଁ ହେଇଯାଉଛି ଚିଲି ଚିକେନକୁ। ଆଉ ଆମ ଘରେ ପ୍ରାୟ ଚିଲି ପନିର ହୁଏ ତ, ସେଥିପାଇଁ ପାଟିରୁ ବାହାରି ଯାଉଛି ଚିଲି ପନିର, ଚିଲି ଚିକେନ ସରି। ଆଉ ଚିଲି ଚିକେନ କରିଦେବି ଆଜି। ଆଉ ଆଜି ଆଣିଥିଲେ ହଜବେଣ୍ଡ ଏମିତି ତରକାରୀ କରିବା ପାଇଁ ଚିକେନ, କିନ୍ତୁ ମୋତେ କାହିଁ ଏ ତରକାରୀ ଆଉ ଚିକେନ ତରକାରୀ ଭଲ ଲାଗୁନି। କେତେ ଚିକେନ ତରକାରୀ ଖାଇବୁ? ଆଉ ମାଛ ମୋର ଫେଭରେଟ୍ ନୁହଁ, ଆଉ ହଜବେଣ୍ଡଙ୍କର ବି ଫେଭରେଟ୍ ନୁହଁ। ଝିଅ ବି ବେଶୀ ମାଛ ଖାଇବା ପାଇଁ ଭଲ ପାଏନି, ସେଥିପାଇଁ ଚିକେନ ପ୍ରାୟ ଆମ ଘରେ ଆସେ। ଆଉ ମଟନ୍ ତ ପ୍ରାୟ ସବୁବେଳେ ଦେଖିବେ କଟକରେ ଭଲ ମିଳେନି, ସେଥିପାଇଁ ମୋତେ ଆଣିବା ପାଇଁ ମୁଁ ମନା କରେ। ଆଉ ମଟନ୍ ବି ସବୁବେଳେ ଖାଇବା କଥା ନୁହଁ। ଆଉ ସେଥିପାଇଁ ଆଜି ମୁଁ ଚିଲି ଚିକେନ କରିଦେଉଛି। ଭାବୁଥିଲି ରୁଟି କରିଦେବି ଖରାବେଳେ, କିନ୍ତୁ ହଜବେଣ୍ଡ ଆଉ ଝିଅ ମନା କଲେ, ନା ଭାତ ଖାଇବା। ବାପା ବୋଉ ବି ଭାତ ନ ଖାଇଲେ ହେବନି ଖରାବେଳେ। ଆଉ ଚିଲି ଚିକେନରେ ରୁଟିଟା ହିଁ ଭଲ ଲାଗେ, ନାନ ହିଁ ଭଲ ଲାଗେ। ଦେଖନ୍ତୁ, ମୁଁ ଲୋ ଫ୍ଲେମ୍ରେ ଛାଣି ନେଉଛି, କାହିଁକିନା ଚିକେନଟା ସିଝିବ ଭଲ ଭାବରେ ଲୋ ଫ୍ଲେମ୍ କରିଦେଲେ। ଲୋ ଫ୍ଲେମ୍ରେ କରିକି ମୁଁ ଏମିତି ପୁରା ଡିପ୍ ଫ୍ରାଏ କରିନେଉଛି। ଆଉ ଝିଅକୁ ପକୋଡ଼ା ଖାଇବ, ଟିକେ ଦେଇଦେବି, ତାପରେ ଆଉ ଛାଣି ନେବି। ଦେଖନ୍ତୁ, ମୁଁ କାଢ଼ିଦେଲି। ଏମିତି ଡିପ୍ ଫ୍ରାଏ କରିବା ଦରକାର ହେବ, କାହିଁକିନା ନହେଲେ ସିଝିବନି। ଆଜି ଚିକେନଟା ବି ବଡ଼ ବଡ଼ ଅଛି। ସେମିତି ପ୍ରୋଗ୍ରାମ୍ ନଥିଲା ଯେ ଚିଲି ଚିକେନ କରିବା ପାଇଁ, ଆଉ ହଠାତ୍ ହିଁ ପ୍ରୋଗ୍ରାମ୍ ହେଲା ଚିଲି ଚିକେନ କରିବା ପାଇଁ। ଦେଖନ୍ତୁ, ମୁଁ ଆଉ ସବୁ ଛାଣି ନେଉଛି। ଆଉ ଜଣେ ମୋ ସବସ୍କ୍ରାଇବର ବି କହିଥିଲେ ଯେ ଚିଲି ଚିକେନ ରେସିପିଟା ଦେବା ପାଇଁ, ଆଉ ସେଟା ବି ହେଇଗଲା, ମୋର ମନେ ପଡ଼ିଗଲା। ଆଉ ସବସ୍କ୍ରାଇବର ଜଣେ କହିଥିଲେ, ସେଟା ବି ହେଇଗଲା। ଆଉ ଗୋଟେ ତୀରରେ ଦୁଇଟା ଶିକାର ହେଇଗଲା। ଆଉ କେତେ ଦିନ ତ ଚିଲି ଚିକେନ ହେଇନଥିଲା, ପୁଣି ସବସ୍କ୍ରାଇବର ଡିମାଣ୍ଡରେ ବି ଚିଲି ଚିକେନ ହେଲା। ଆଉ ଦେଖନ୍ତୁ, କିନ୍ତୁ ପ୍ଲାନିଂ କରିଥିଲେ ମୁଁ ଟିକେ ଛୋଟ ଛୋଟ ଚିକେନ ଗୁଡ଼ା କାଟି ବୋନଲେସ୍ ଚିକେନ ଆଣିବା ପାଇଁ କହିଥାନ୍ତି ହଜବେଣ୍ଡକୁ, କାହିଁକିନା ବୋନଲେସ୍ ଚିକେନରେ ହିଁ ଆଉ ଚିଲି ଚିକେନଟା ହିଁ ଭଲ ଲାଗେ। କିନ୍ତୁ ଆଜି ତ ସେମିତି କିଛି ପ୍ଲାନ୍ ନଥିଲା। ମୁଁ ଭାବୁଥିଲି ସଣ୍ଡେ ଦିନ କରିବି ବୋଲି, ସବସ୍କ୍ରାଇବରଙ୍କର ଡିମାଣ୍ଡ ପୂରଣ କରିବି। ଦେଖିଲାବେଳକୁ ଆଜି ହିଁ କରିଦେଉଛି। ଦେଖନ୍ତୁ, ମୁଁ ଛାଣି ନେଉଛି ଭଲ ଭାବରେ, ଭଲ ଭାବରେ ଛାଣି ନେଇଯାଉଛି, ତାକୁ ରଖିଦେଉଛି। ପୁରା ଡିପ୍ ଫ୍ରାଏ କରିବା ପାଇଁ ପଡ଼ିବ, ନହେଲେ ସିଝିବନି। ଆଉ ଲୋ ଫ୍ଲେମ୍ରେ ହିଁ ଛାଣିବା ପାଇଁ ପଡ଼ିବ। ଦେଖନ୍ତୁ, ସବୁ ମୁଁ ଏମିତି ଛାଣି ନେଇଯିବି। ଏତିକି ଛାଣିଦେଲି। ତାପରେ ମୁଁ ସେଇ କରେଇ ନେଇଯାଉଛି। ତେଲ ଅଳ୍ପ କାଢ଼ି ଦେଇଛି, ନହେଲେ ବହୁତ ତେଲ ହେଇଯାଇଥାନ୍ତା। ତେଲ ଅଳ୍ପ କାଢ଼ିଦେଲି। ଆଉ ତାପରେ ସେଠି ମୁଁ ଗ୍ରେଟ୍ କରିକିନା ରଖିଥିଲି ଅଦା, ରସୁଣ, ପିଆଜ, ସରି, ଗ୍ରେଟ୍ କହୁଛି, ଛୋଟ ଛୋଟ କାଟିକିନା ରଖିଥିଲି, ଆଉ ପକେଇଦେଲି। ତାପରେ କ୍ୟାପ୍ସିକମ୍, ପିଆଜ ଏକାଠି ମୁଁ କାଟି ଦେଇଥିଲି, ଆଉ ଏକାଠି ବି ପକେଇ ଦେଉଛି। ଅଲଗା ଅଲଗା କ'ଣ ପକେଇବି, ଏକାଠି ତ ପକେଇଦେବେ ଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇକି ଚଲେଇ ନେଉଛି ଭଲ ଭାବରେ। ଦେଖନ୍ତୁ, ମୁଁ ଚଲେଇ ନେଉଛି ଭଲ ଭାବରେ। ଆଉ ସେପଟେ କ'ଣ କରୁଛନ୍ତି ବୋଉ? ଶାଗ କରୁଛନ୍ତି। ଆଉ ସେ ଆଇଁଷ ଚିକେନ ଖାଆନ୍ତିନି ନା, ସେଥିପାଇଁ ଶାଗ ଟିକେ ହେଉଛି ତାଙ୍କର। ପୁଣି ଡାଲି ବି କରିଛି। ଆଉ ଶାଗ ମାନେ କଖାରୁ ଯେଉଁ ଶାଗ ହୁଏ ସୋରିଷ ମସଲା ପଡ଼ିକି, ସେଇ ଶାଗଟା ହେବ। ଦେଖନ୍ତୁ, ଆଉ ସେଇ କଖାରୁ ଡଙ୍କ ଶାଗ, ଆଉ କଖାରୁ ବି ପକେଇଛନ୍ତି। ଏପଟେ ମୁଁ ଭାଜି ନେଉଛି ଭଲ କି କ୍ୟାପ୍ସିକମ୍ ପିଆଜକୁ ଲୁଣ ଦେଇକି। ଆଉ ଏପଟ ମୋର ଗ୍ୟାସ୍ର ଚୁଲାଟା ନା ଭଲ ଜଳେନି, ସେଥିପାଇଁ ମୋତେ ଜାଳଟା ହେଉନି, ଲେଟ୍ ଟିକେ ହେଉଛି। ଆଉ ସେପଟେ ଶାଗରେ ତ ଜାଳ ନହେଲେ ହେବନି ନା, ସେପଟେ ସେଥିପାଇଁ ବସେଇ ଦେଇଛି। ଆଉ ସେପଟେ ସେ କରିନେଉଛନ୍ତି। ବୋଉ ବୁଧବାର ଆଇଁଷ ଖାଆନ୍ତି, କିନ୍ତୁ ଚିକେନ୍ ଖାଆନ୍ତିନି। ଆଉ ଆଇଁଷ ଖାଆନ୍ତି, କିନ୍ତୁ ମାଛ ଆଣିଥିଲେ ଖାଇଥାନ୍ତେ, କିନ୍ତୁ ଇଚ୍ଛା ନାହିଁ ତାଙ୍କର ଆଜି ଖାଇବା ପାଇଁ ମାଛ। ଆଉ ଦେଖନ୍ତୁ, ଏଠି ତ ମୁଁ ସସ୍ ସବୁ ପକେଇ ଦେଇଛି। ମୋ ପାଖରେ ଚିଲି ସସ୍ଟା ସରିଯାଇଥିଲା, ମୁଁ ସେଥିପାଇଁ ପାଉଚ୍ ସସ୍ ନେଇ ଆସିଥିଲି ଏଇ ପାଖ ଦୋକାନରୁ। ଆଉ ଦେଖନ୍ତୁ, ଟମାଟୋ ସସ୍ ବି ପକେଇ ଦେଇଛି, ଚିଲି ସସ୍ ସବୁ ପକେଇ ଦେଉଛି। ପକେଇ ଦେଇକି ମୁଁ ଏଠି ଚଲେଇ ନେଉଛି। ମୋତେ ଜାଳ ହେଉନି। ଦେଖନ୍ତୁ, ପକେଇଦେଲି, ଟମାଟୋ ସସ୍ ବି ପକେଇଦେଲି। ପକେଇ ଦେଇକି ମୁଁ ଚଲେଇ ନେଉଛି ଭଲ ଭାବରେ। ଏପଟ ଚୁଲାଟା ଟିକେ ଦେଖିବା ପାଇଁ ପଡ଼ିବ, କାହିଁକି ଜଳୁନି, ମଳି ହେଇଯାଇଛି କି କ'ଣ। ସୋୟା ସସ୍ ବି ପକେଇ ଦେଇଥିଲି। ତାପରେ ମୁଁ ଏଠି ଫାଇନାଲି ଚିକେନକୁ ଯେଉଁ ଛାଣିକି ରଖିଥିଲି, ଚିକେନକୁ ପକେଇ ଦେଉଛି। ପକେଇକି ଭଲ ଭାବରେ ମୁଁ ଚଲେଇ ନେଉଛି। ଦେଖନ୍ତୁ, ଭଲ ଭାବରେ ଚଲେଇ ନେଲା ପରେ ମୁଁ ଏମିତି ଗୋଳେଇ ଦେଉଛି। ଆଉ ଲାଷ୍ଟରେ ମୁଁ ଗୋଲମରିଚ ଗୁଣ୍ଡ ପକେଇବି। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଗଲା। ଆଉ ମୁଁ କୌଣସି ଫୁଡ଼୍ କଲର୍ ୟୁଜ୍ କରିନି। ତାପରେ ମୁଁ ଏଠି କର୍ଣ୍ଣଫ୍ଲୋରକୁ ନେଇଯାଇଛି। ଟିକେ ମେରୁନ୍ କଲର୍ ଆସୁଛି, କାହିଁକିନା ସୋୟା ସସ୍ଟା ସେ ଗିନାରେ ଟିକେ ପଡ଼ିଯାଇଥିଲା, ସେଥିପାଇଁ। ଆଉ ନହେଲେ କର୍ଣ୍ଣଫ୍ଲୋର ତ ଧଳା। ଆପଣମାନେ ଭାବୁଥିବେ ଏ କ'ଣ ମାଟିଆ ମାଟିଆ ଦେଖାଯାଉଛି। ନା, କର୍ଣ୍ଣଫ୍ଲୋର ଟିକେ ଯେଉଁଠି ଗୋଳଉଥିଲି, ସେଇ ଗିନାରେ ଗୋଟେ ସୋୟା ସସ୍ ପଡ଼ିଯାଇଥିଲା, ସେଥିପାଇଁ ସେମିତି ଦେଖାଯାଉଛି। ଆଉ କର୍ଣ୍ଣଫ୍ଲୋର ଚାମଚରେ ନେଇକି ମୁଁ ଗୋଳେଇକିନା ଦେଇଦେଲି, କାହିଁକିନା ଗ୍ରେଭିଟା ଟିକେ ଭଲ ହେବ ଆଉ ଭଲ ଲାଗେ। ଆଉ ଦେଖନ୍ତୁ, ଏମିତି କରିକି କରିବେ। ଆଉ ଜଣେ ଜଣେ ଅଛନ୍ତି ଦିଅନ୍ତିନି, ମୁଁ ବି ପ୍ରାୟ ଦିଏନି, କିନ୍ତୁ ଏବେ ଦେଉଛି, କାହିଁକିନା ମୁଁ ଦେଖିଲି ଯେ ଭଲ ଟେଷ୍ଟ ହେଉଛି। ଆଉ କର୍ଣ୍ଣଫ୍ଲୋରଟା ଗୋଳେଇକି ଦେଲେ ଏମିତି ଦେଖନ୍ତୁ, ବଢ଼ିଆ ଗ୍ରେଭି ଟାଇପ୍ର ହେଇଗଲା। ଯଦି ଆପଣ ଚାହିଁବେ ଆଉ ଟିକେ ଗ୍ରେଭି ଦରକାର ସେତେ, ତ ଆଉ ଟିକେ କର୍ଣ୍ଣଫ୍ଲୋର ଗୋଳେଇକିନା ଦେଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଗଲା, କଲର୍ ବି ବହୁତ ବଢ଼ିଆ ଦେଖାଯାଉଛି। ଆଉ ମୁଁ ଦେଖନ୍ତୁ ଜୁମ୍ କରିକି ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଚିଲି ଚିକେନ୍ ତ ବହୁତ ଶୀଘ୍ର ହେଇଯାଏ, ଆପଣମାନେ ଜାଣିଥିବେ। ଏଠି ମୁଁ ଲଞ୍ଚ ବି ବାଢ଼ି ଦେଲିଣି, ଆଉ ହଜବେଣ୍ଡଙ୍କର ଝିଅର ବାଢ଼ି ଦେଇଛି, ଆଉ ସେମାନେ ଏଇନା ଖାଇ ନେବେ। ଏବେ ହେଇଗଲାଣି 1:30 ହେଇଗଲାଣି, ବାପା ଖାଇସାରିଲେଣି। ବାପା ଖାଇ। ହାଇ ଏଭ୍ରିୱାନ୍, ଆଉ ମୁଁ ସେଠି ବାପ ଝିଅକୁ ଖାଇବା ପାଇଁ ଦେଇ ଆସିକି ଭିଡ଼ିଓକୁ ଏଣ୍ଡ କରିଦେବି ବୋଲି ଭାବିଲି, ସେଥିପାଇଁ ଆପଣମାନଙ୍କ ସହ ଟିକେ କଥା ହେଇଯାଉଛି। ଆଉ ଆଜିର ରେସିପି ତ ଚିଲି ଚିକେନ୍ ଦେଲି, ଆଉ କେମିତି କ'ଣ ଲାଗୁଛି, କେମିତି କ'ଣ ହେଲା, ମୋତେ ନିଶ୍ଚିତ କହିବେ। ମୋ ରେସିପି ଆପଣମାନଙ୍କ ସହ ସେୟାର କରିଦେଇଛି, ଆଉ କେମିତି କ'ଣ ଲାଗିଲା। ସିଆଡ଼େ ଝିଅ କ'ଣ କରୁଛି ମୁଁ ଦେଖୁଥିଲି, ପାଣିଟା ଧରିଥିଲା, ପକେଇଦେଲା ନା, ମୁଁ ଅନେଇଛି ପଡ଼ିଲା ନା ନାହିଁ। ଖାଇବା ପାଇଁ ଯାହା ଯାହା କହୁଛି ଯାଉନି, ଏଇଠି କ'ଣ ପାଣି ପିଇକି ନା ଯିବ। ଖାଇଲା ପୂର୍ବରୁ ପାଣି ପିଅନ୍ତି ଲୋକ। ସେ ତାର ପାଣି ପିଉଛି ଟିକେ, ଆଉ ଯିବ ଖାଇବ। ବାଢ଼ି ଦେଇକି ଆସିଲିଣି, ତା ପାପା ବସିଗଲେଣି ଆସିକି ଅଫିସରୁ ହାତ ଗୋଡ଼ ଧୋଇକି। ହେଲାଣି 2ଟା 15 20 ପାଖାପାଖି ହେଲାଣି, ସେ ଖାଇବା ପାଇଁ ନା ଧରୁନି। କ'ଣ ଲେଜ୍ କୁରକୁରି ଆଣିକି ଖାଇ ଦେଇଛି, ସେ ଖାଇବା ପାଇଁ ଜମା ରାଜି ହଉନି। ମୁଁ କହିଲି ଖାଇଦେ ଗରମ ଗରମ, ଆଉ ତୋ ମାନେ ଖାଇସାରିଲେ ମୁଁ ଖାଇବି। ଆଉ ମୋତେ ଭୋକ ହେଇନି, କାହିଁକିନା ସିଏ ବି ଲେଜ୍ କୁରକୁରି ଖାଉଥିଲା, ମୁଁ ବି ଟିକେ ଲେଜ୍ କୁରକୁରି ଖାଇଦେଲି। ମୁଁ କହିଲି ମୁଁ ଭିଡ଼ିଓଟା ଏଣ୍ଡ କରିସାରେ ମୁଁ ଖାଇବି। ଆଉ ସେ ତାର ଯାଇନି, ଯିବ ଏନା ହାତ ଧୋଇବ। ସେ 10 ଥର ହାତ ଧୋଇବ। ଥରେ ହାତ ଧୋଇବ, ତାପରେ କିଛି କ'ଣ ଯଦି ଛୁଇଁଦେଲା ପୁଣି ହ୍ୟାଣ୍ଡ ୱାଶ ଦବ। ପୁଣି ହ୍ୟାଣ୍ଡ ୱାଶ କରିସାରିକି ପୁଣି ଆଉ ଗୋଟେ କ'ଣ ଟିକେ ଯଦି ଚାଲି ଆସିଲା, ପୁଣି ସାନିଟାଇଜ କରିବ। କ'ଣ ଏମିତି ତାର ଚାଲିଛି ଧନ୍ଦା। ତାର ହାତ ଦିନକୁ ବୋଧେ ହାତ ବୋଧେ 1000 ଥର ସେ ଧୋଉଛି, ଗଣିଲେ 1000 ଥର ନିଶ୍ଚୟ ହେଇଯିବ, ତାଠୁ କମ୍ ହବନି, ବଢିବ ପଛେ କମିବନି। ଆଉ ଏମିତି ସବୁ କାମ କରୁଛି। ମୁଁ କହିଲି ଯା ବାଢ଼ି ଦେଇଛି, ଗରମ ଗରମ ଖାଇଦେବୁ। ଚିଲି ଚିକେନଟା ଗରମ ହିଁ ଖାଇଲେ ଭଲ ଲାଗେ। ବାପା ଖାଇସାରିଲେଣି, ଆଉ ବାପ ଝିଅକୁ ବାଢ଼ି ଦେଇଛି, ସେ ତାଙ୍କର ଯାହା ଖାଇବେ। ଆଉ ମୁଁ ଖାଇସାରିଲା ପରେ ମୁଁ ଖାଇବି। ମୁଁ ଭାବୁଛି ରୁଟି ଖାଇବି କି କ'ଣ ଖାଇବି। ରୁଟି ବି ଅଛି, ସକାଳେ ରୁଟି ଯୋଉ କରିଥିଲି ଅଛି। ଆଉ ଭାବୁଛି ଚିଲି ଚିକେନ ସାଙ୍ଗରେ ମୋତେ ରୁଟିଟା ଭଲ ଲାଗେ, ରୁଟି ଖାଇବି କି କ'ଣ କରିବି। ଆଉ ଯଦି ଭାତ ଇଚ୍ଛା ହେଲା ଭାତ ଖାଇବି, ତ ରୁଟି ଇଚ୍ଛା ହେଲା ତ ରୁଟି ଖାଇବି। ଆଉ ନିଶ୍ଚିତ କହିବେ ମୋ ଭିଡ଼ିଓ କେମିତି କ'ଣ ଲାଗିଛି। ମୁଁ ତ ଆଶା କରୁଛି ମୋ ଭିଡ଼ିଓ ଭଲ ଲାଗିବ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିବ ତେବେ ଲାଇକ୍ କରିଦେବେ, ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ନିଶ୍ଚିତ କମେଣ୍ଟରେ ଲେଖିବେ କେମିତି ମୋ ରେସିପି ଲାଗିଲା ଆଉ କ'ଣ ହେଲା, ମୋତେ ନିଶ୍ଚିତ ଲେଖିବେ। I Hope ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।